ଭଲ ଭାବରେ ଦେଖ ତ, ରିପୋର୍ଟ ଅରିଜିନାଲ କି ନାଇଁ ଦେଖ।
ଏଇ ରିପୋର୍ଟଟା ଜାଲ ନୁହେଁ, ସତ। ଏଇ ରିପୋର୍ଟ ଅନୁଯାୟୀ ଗୁଗଲି ବଡ଼ ଭାଇଙ୍କର ନିଜ ଝିଅ।
ଦେଖିଲେ ଆପଣମାନେ, ଦେଖିଲେ? ପିଙ୍କି ତ ଜଣେ ଡକ୍ଟର, ସେ ନିଜେ କହୁଛନ୍ତି ଯେ ଏଇ ରିପୋର୍ଟଟା ସତ। ୟା ପରେ ବି ତମେ ମାନେ ସନ୍ଦେହ କରିବ? ଆକ୍ଚୁଆଲି କଣ କହିଲେ, ମିତୁଲ ନା ଏଇ ରିପୋର୍ଟଟାକୁ କରିକି ରଖିଥିଲା, କିନ୍ତୁ ତାପରେ ସମସ୍ତଙ୍କ ପାଖରେ ଲୁଚେଇକି ରଖିଥିଲା। ଏବେ ତମେ ମାନେ ଟିକେ ଭାବିକି ଦେଖ, ତମେ ମାନେ ସମସ୍ତେ ଟିକେ ଭାବିକି ଦେଖ ଯେ ମିତୁଲ ଏଟାକୁ ଲୁଚେଇକି ରଖିଥିଲା କଣ ପାଇଁ?
ଆଚ୍ଛା, ଏମିତି ବି ହେଇପାରେ ଏଇ ଡିଏନଏ ଟେଷ୍ଟଟା ଅନ୍ୟ କେହି କରିବାକୁ ଦେଇଥିବ। ମିତୁଲ ତ କହୁଛନ୍ତି ଯେ ସିଏ ଡିଏନଏ ଟେଷ୍ଟ କରିବାକୁ ଦେଇନାହାନ୍ତି। ଆଚ୍ଛା, ଏଇ ଲ୍ୟାବ୍ର ଜଣେ ଷ୍ଟାଫ୍ ମୋର ଚିହ୍ନା। ମୁଁ ସିରିଏଲ ନମ୍ବର ଦେଖି ଜାଣିବାକୁ ଚେଷ୍ଟା କରୁଛି ଯେ କିଏ ଟେଷ୍ଟଟା କରିବାକୁ ଦେଇଛି। ଠିକ ଅଛି, ରୁହ, ମୁଁ ଫୋନ କରିକି ଆସୁଛି।
ଯା ଯା ଯା।
ଜେଜେ ବାପା, ମୁଁ ତାଙ୍କୁ ଫୋନ କରିଥିଲି, ସେମାନେ କହିଲେ ଯେ ଟିକେ ପରେ ଫୋନ କରି ଜଣେଇବେ।
ଜାଣିପାରୁନି କ'ଣ ସବୁ ହଉଛି। ଦେଖାଯାଉ ସତଟା କ'ଣ ଯେ।
ପିଙ୍କି, ଫୋନଟା ଉଠା ତ, ଫୋନଟା ଲାଉଡ ସ୍ପିକର ଦେ।
ହଁ ଭାଇ, ମୁଁ କହୁଥିଲି ଯେ ଆପଣ ଜାଣିପାରିଲେ ଯେ କିଏ ଟେଷ୍ଟଟା କରିବାକୁ ଦେଇଥିଲେ?
ହଁ ମ୍ୟାଡ଼ାମ, ପାଇଛି। ମିତୁଲ ପାତ୍ର ଟେଷ୍ଟ ପାଇଁ ଦେଇଥିଲେ।
ଇସ୍ ମିତୁଲ, ତମେ କିଭଳି ଭାବରେ ଫସିଗଲ କୁହ ତ? ଇରେ ବାବା, ମିତୁଲ ଧରା ପଡ଼ିଗଲେ, ମିତୁଲ ଧରା ପଡ଼ିଗଲେ।
ମିତୁଲ, ଟେଷ୍ଟଟା ତମେ କରିବା ପାଇଁ ଦେଇଥିଲ?
କିଛି ଗୋଟେ ଭୁଲ ହଉଛି ଇନ୍ଦ୍ରବାବୁ, କିଛି ଗୋଟେ ଭୁଲ ହଉଛି। ହଁ, ମୁଁ ଟେଷ୍ଟ କରିବାକୁ ଦେଇନି, ମୁଁ ସତ କହୁଛି, ମିଛ କହୁଛି ସେ ଲୋକଟା। ଆଚ୍ଛା, ତମେ ମତେ କୁହ, ମୁଁ ଯଦି ଜାଣିଥାନ୍ତି ତମେ ଗୁଗଲିର ବାବା, ମୋ ଠାରୁ ତ ବେଶୀ ଖୁସି କେହି ହେଇନଥାନ୍ତେ। କିଛି ଗୋଟେ ଚକ୍ରାନ୍ତ ଚାଲିଛି, କିଛି ଗୋଟେ ଚକ୍ରାନ୍ତ ନିଶ୍ଚୟ ହେଉଛି ଇନ୍ଦ୍ରବାବୁ।
କୋଉ ଚକ୍ରାନ୍ତ ଚାଲିଛି ମିତୁଲ ଏଠି? I mean, A test reporter date ତ କହୁଛି ସେଟା ଅନେକ ଦିନ ହେଇଯାଇଛି, ଆଉ ଅନ୍ତରା ତ ଇଏ ଏବେ ଏବେ ଆସିଛନ୍ତି। ଆଉ ଅନ୍ତରାଙ୍କୁ ଛାଡ଼ିଦେଲେ କାହାର କ'ଣ ବା ଦରକାର ପଡ଼ିବ ଯେ ତମକୁ ଏ ବିଷୟରେ ନେଇକି କିଏ ସନ୍ଦେହ କରିବ? ତମେ ଏକ୍ଜାକ୍ଟଲି କାହାକୁ ମିନ୍ କରି କହୁଛ କହିଲ? ସରି ଅଙ୍କଲ, ଆପଣ କହିଥିଲେ ଯେ ଏଠି କିଛି କଥା ନ କହିବା ପାଇଁ, କିନ୍ତୁ ମୋତେ କହିବାକୁ ପଡୁଛି। ମୁଁ ନା ଏଇ ସିଚୁଏସନ୍ ଦେଖିକି କିଛି ନ କହିକି ରହିପାରିଲିନି।
ଅନୁରାଧା ଦିଦି।
କଣ କହିଥିଲି ମୁଁ? କଣ କହିଥିଲି ମୁଁ ଯେ ଚୋର ମୁହଁ ବଡ ଟାଣ? କଣ ପ୍ରମାଣ ହେଇଗଲା ତ?
ଛି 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 ଛି, ନିଜେ ଚକ୍ରାନ୍ତ କଣି ପୁଣି ମତେ ମାରିବାକୁ ଆସୁଥିଲ। ତମକୁ ତ ମୁଁ
ସିମି, ଭୁଲରେ ବି ଏଇ ଭୁଲଟା କରିବନି।
ଭୋଳା ବାବା, ଇନ୍ଦ୍ରବାବୁ ମତେ ଭୁଲ ବୁଝି ନାହାନ୍ତି, ସେ ମୋ ପାଖରେ ଅଛନ୍ତି।
କିଏ କହିବ ଏ ପୁରା ଚକ୍ରାନ୍ତଟା ତମେ କରିଥିବ?
ମୁଁ କଣ କରିବାକୁ ଯିବି?
ନାଇଁ ମାନେ ତମେ ଏକା ନୁହଁ, ତମ ସହିତ ଅନୁରାଧା। ନହେଲେ ରକି, ସମସ୍ତେ ମିଶିକି କରିଛ।
ନାଇଁ, ମୁଁ କିଛି କରେନି, ମୁଁ କିଛି ବି କରେନି। ମତେ ମିତୁଲ ମାରିବେ। ମୁଁ କିଛି ବି କରେନି, କିଛି କରେନି ମୁଁ।
ମୁଁ ବୁଝିପାରୁନି ଇନ୍ଦ୍ର, ତମେ ଏଇ ଅବସ୍ଥାରେ।
ତମ ଭାଇକୁ ସନ୍ଦେହ କରୁଛ? ତମର ମଣିଷ ପଣିଆ ଅଛି ନା ନାହିଁ?
ଓ, I am sorry, I am sorry. ଆଚ୍ଛା ଅନୁରାଧା, ତମେ ଟିକେ ପୂର୍ବରୁ କ'ଣ କହୁଥିଲ? ଅନ୍ତରା ରିସେଣ୍ଟଲି ଏ ଘରକୁ ଆସିଛନ୍ତି ସେ ତ, ଆଉ ଏ ରିପୋର୍ଟର ଡେଟ୍ଟା ଅନେକ ଦିନର ପୁରୁଣା। ଆଚ୍ଛା, ତମ ପାଇଁ ଯଦି ରିପୋର୍ଟର ଡେଟ୍ଟା ଇମ୍ପୋର୍ଟାଣ୍ଟ ହୁଏ, ତେଣୁ ଏ ରିପୋର୍ଟର ଡେଟ୍ ଅନୁଯାୟୀ ରକି ତ ସେଇ ସମୟରେ ସୁସ୍ଥ ଥିଲା। ତା ମୁଣ୍ଡଟା ତ ରିସେଣ୍ଟଲି ଖରାପ ହେଇଛି ନା? ମୁଁ ଭଲ ଭାବରେ ଜାଣିଛି ମିତୁଲଙ୍କ ବିରୁଦ୍ଧରେ ଏ ଘରେ କେତେ ବଡ଼ ଚକ୍ରାନ୍ତ ହୋଇପାରେ।
ଏକଦମ ସେଇଆ, ମୋର ବି ଠିକ୍ ସେଇଆ ମନେ ହେଉଛି ଇନ୍ଦ୍ର। ଝିଅଟାକୁ ହଇରାଣ କରି ମଜା ଦେଖୁଛି ସେଇ ଚକ୍ରାନ୍ତକାରୀ।
ହଁ ଇନ୍ଦ୍ର, ମୁଁ ଭାବିଥିଲି କି ତୁ ମିତୁଲକୁ ଭୁଲ ବୁଝିଥିଲୁ, ତେଣୁ ମୁଁ ଚୁପ୍ କରିଥିଲି ଆଉ ତତେ ସାହସ କରି କିଛି କହିପାରୁନଥିଲି। ଆଚ୍ଛା, ତୁ କ'ଣ ପାଇଁ ଚୁପ୍ ଥିଲୁ କହିଲୁ?
ଜେଜେବାପା, ମୁଁ ଯେତେବେଳେ ପ୍ରଥମେ ଏ ରିପୋର୍ଟଟାକୁ ହାତରେ ଧରିଲି ନା, ସେତେବେଳେ ମୁଁ ବୁଝିପାରିଲିନି ମୁଁ କ'ଣ କରିବି। କାହିଁକିନା ତମେ ଜାଣ ମୁଁ ମୋ ସୁହାଗକୁ ନେଇ କେତେ ଇମୋସନାଲ। ମୁଁ ସତରେ କିଛି ବୁଝିପାରିଲିନି। ଯୋଉ ଝିଅଟାକୁ ମୁଁ ସୁହାଗ ବୋଲି ଭାବିକି ନିଜ ପାଖରେ କୋଳେଇ ରଖିଥିଲି, ଆଜି ସେଇ ଝିଅଟା ହିଁ ସତରେ ମୋ ସୁହାଗ। କିନ୍ତୁ ମୋତେ କୋଉଠି ଗୋଟେ ମନେ ହେଉଛି କେହି ଜଣେ ମିତୁଲ ଠାରୁ ଗୁଗଲିକୁ ଅଲଗା କରିବାକୁ ଚାହୁଁଛି। ନହେଲେ ହଠାତ୍ ଆକାଶରୁ ଗୋଟେ ରିପୋର୍ଟ ଆସି ଗଳି ପଡ଼ିଲା ମୋ ରୁମ୍ରେ। ବାহ!
କିଏ ମିତୁଲ ପାଖରୁ ଗୁଗୁଲିକୁ ଛଡ଼େଇ ନେବାକୁ ଚାହିଁବ? ହଁ।
ତମେ। ହଁ, ତମେ। ମିତୁଲ ଠାରୁ ଗୁଗଲିକୁ ଅଲଗା କରିଦେଲେ ସବୁଠାରୁ ବେଶୀ ତ ତମର ଲାଭ ହବ। ତମର ଏତେ ବୁଦ୍ଧି, କିନ୍ତୁ ତମେ ଏଇଟା ବୁଝିପାରୁନ।
How dare you, Indra! ତମେ ମତେ ଏତେ ବଡ଼ କଥାଟା କହିପାରିଲ? ମୁଁ ତ ଗୁଗୁଲିକୁ ଆଗରୁ କେବେ ବି ଦେଖିନଥିଲି, ଏଇ କାଲି ପ୍ରଥମ ଥର ହିଁ ଦେଖିଲି। ଆଉ ତମେ ସେ ଟେଷ୍ଟ ରିପୋର୍ଟର ଡେଟଟା ଦେଖ।
ମୁଁ ବହୁତ କିଛି ଦେଖିଛି ଅନ୍ତରା, ବିଶ୍ୱାସ କର, ମିତୁଲ ଏ ଘରକୁ ଆସିବା ପରଠାରୁ ମୁଁ ବହୁତ କିଛି ଦେଖିଛି। ମତେ ମାରିବାକୁ ଚାହିଁବା, ମୋ ଝିଅକୁ କିଡନାପ କରି ନେଇଯିବା, ମୋ କମ୍ପାନୀରେ ନିଆଁ ଲଗେଇଦେବା, ସବୁ କିଛି ଆଉ ସବୁ କିଛି ନା ପ୍ଲାନ୍ ଅନୁସାରେ ହଉଥିଲା। ତେଣୁ ଏସବୁ କିଛି ଯଦି ପ୍ଲାନ୍ ହିସାବରେ ହଉଥିଲା, ତାହେଲେ ରିପୋର୍ଟଟାକୁ କିଏ ପ୍ଲାନ୍ କରିପାରିବନି? ହଁ, କ'ଣ କହୁଛ ଅନ୍ତରା ତମେ?
ଏଇଟା କ'ଣ ହଉଛି? ଖେଳଟା ତ ପୁରା ହାତରୁ ପଳେଇ ଯାଉଛି।
ମିତୁଲ, ତମେ ଆଦୌ ଚିନ୍ତା କର ନା। ମୁଁ ତମକୁ କହୁଛି, ଆମେ କେହି ତମକୁ ଭୁଲ ବୁଝିନୁ। ଆମେ ସମସ୍ତେ ତମକୁ ବିଶ୍ୱାସ କରୁଛୁ। ଖାଲି ମୁଁ ନୁହେଁ, ଜେଜେବାପା, ବାବା, ପିଙ୍କି, ପିଇସୀମା ସମସ୍ତେ। ତମେ ଜମା ବି ଚିନ୍ତା କର ନା। ଦେଖ, ମୋର ଏତିକି ବିଶ୍ୱାସ ଅଛି, ତମେ ଯଦି ଏ ରିପୋର୍ଟ ବିଷୟରେ କିଛି ବି ଜାଣିଥାନ୍ତ, ତାହେଲେ ତମେ ସବୁଠାରୁ ଆଗ ମତେ କହିଥାନ୍ତ। ଆଉ ମନେ ଅଛି, ତମେ ନିଜେ ଆସି ମତେ କହିଛ ଯେ ଗୁଗଲି ତମ ଝିଅ ନୁହେଁ। ତେଣୁ I trust you, please ବୁଝ ଏଇଟା।
ଓ, ତାହେଲେ ତମେ ତମର ବିଶ୍ୱାସକୁ ଧରିକି ବସି ରହିବ ଆଉ ମୁଁ ମୋ ଝିଅ ମାନେ ମୋ ସୁହାଗକୁ ଫେରି ପାଇବିନି? କଣ କହିବାକୁ ଚାହୁଁଛ? କଣ କହିବାକୁ ଚାହୁଁଛ? ଏଇ ରିପୋର୍ଟ କୌଣସି ଭ୍ୟାଲ୍ୟୁ ନାହିଁ ତମ ପାଖରେ?
ଅଛି, ନିଶ୍ଚୟ ଭ୍ୟାଲୁ ଅଛି। କିନ୍ତୁ ମିତୁଲ ଯେତେବେଳେ କହୁଛନ୍ତି ଏ ରିପୋର୍ଟ ବିଷୟରେ ସେ କିଛି ଜାଣିନାହାନ୍ତି, ତା ମାନେ ସେ ଜାଣିନାହାନ୍ତି। ତେଣୁ ମୋ ପାଖରେ ଏ ରିପୋର୍ଟର ଭ୍ୟାଲ୍ୟୁ ନାହିଁ, ଜଷ୍ଟ ନାହିଁ। ଦେଖ, ମୁଁ ସମସ୍ତଙ୍କୁ କହିଦେଉଛି, ମୁଁ ପୁଣି ଥରେ ନୂଆ କରି ଡିଏନ୍ଏ ରିପୋର୍ଟ ବାହାର କରିବି ମୋ ଗୁଗଲିର। କିନ୍ତୁ କୌଣସି ପ୍ରକାରରେ ମିତୁଲକୁ ମୁଁ ଅବିଶ୍ୱାସ କରିପାରିବି ନାହିଁ।
ହଁ, କର କର ତମେ ପୁଣି ଥରେ ଟେଷ୍ଟ।
ମୁଁ ଜୋର କରିକି କହିପାରିବି ଯେ ଗୁଗଲି ମୋର ଝିଅ, ମିତୁଲ କେହି ନୁହଁ।
ମୁଁ ଯିବିନି, ମତେ ଛାଡ଼ି ଦିଅ।
ଶୁଣ ଗୁଗଲି, ଗୁଗଲି, ମୁଁ ପ୍ରମିସ କରୁଛି ତମକୁ ଟିକେ ବି କଷ୍ଟ ହବନି। ରୁହ ରୁହ, ମୁଁ ତମ ମିତୁଲ ମାକୁ ଡାକିଦେବି। ଚାଲ, ଆରେ ଚାଲ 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 ଚାଲ।
ମିତୁଲ ମାକୁ ଟିକେ ମୁଁ ଯିବିନି, ତମେ ଟିକେ ମିତୁଲ ମାକୁ ଡାକି ଦିଅ ନା। ଶୁଣ, ତମେ ଟିକେ ମିତୁଲ ମାକୁ ଡାକି ଦିଅ ନା, ମୋ ଦେହରେ ଛୁଞ୍ଚି ଫୋଡ଼ନି।
ମୁଁ ଏବେ ଯାଇ ଡାକି ଆଣିବି ତମ ମିତୁଲ ମାକୁ, ଏବେ ଯାଇ।
ତମେ ମିତୁଲ ମାକୁ ଡାକିକି ଆଣ, ପ୍ଲିଜ ପ୍ଲିଜ।
ଗୁଗଲି, ଏମିତି ହୁଅନ୍ତିନି ସୁନା।
ମିତୁଲ ମା, ମିତୁଲ ମା।
ମିତୁଲକୁ ଛାଡ଼ିଲୁ, ସେ ତ ଏଠିକି ଆସିବାକୁ ଚାହୁଁନଥିଲେ। ତୁ କେତେ ଥର ଡାକିଲା ପରେ ସେ ଆସିଛି। ମୁଁ ଅଛି ତ ତୋ ପାଖରେ।
ଭୋଳା ବାବା, ଅନ୍ତରା ଦିଦି ମୋ ଆଖି ସାମ୍ନାରେ ଗୁଗଲିକୁ ଭୁଲ କଥା ବୁଝାଉଛନ୍ତି। ମୁଁ କାହିଁକି କିଛି କହିପାରୁନି, କାହିଁକି?
ମତେ ଛାଡ଼ି ଦିଅ, ମୁଁ ମିତୁଲ ମା ପାଖକୁ ଯିବି।
ନା ସୁନା, ତୁ ଏଇଠି ହିଁ ରହ, ୟାଙ୍କ ପରେ ହିଁ ତୋର ରକ୍ତ ନିଆଯିବ।
ନା ନା ନା, ମୁଁ ମିତୁଲ ମା ପାଖକୁ ଯିବି।
ନା ବାବା, ଶୁଣ।
ତୁ ପରା ମୋର ସାହସୀ ଝିଅ, ଏତେ ଅଳ୍ପକରେ ମୋ ଗୁଗଲି ଡରିଯାଏ ନା କଣ? ଦେଖ, ବୁଢ଼ା ପୁଅ ତ ରକ୍ତ ଦେଲେ, କାଟିଲା କି? କାଟିବନି ମା, କିଛି ହବନି, ଖାଲି ଏତିକି ଟିକେ ରକ୍ତ ନେବେ, କାଟିବନି ତତେ।
ତୁ କଣ ସତ କହୁଛୁ? ମତେ କାଟିବନି ତ?
ନା ମା, ମୁଁ କହୁଛି ତ କାଟିବନି, ମୁଁ ଅଛି ତ ଏଇଠି, ଯା।
ଆଜି ମତେ ମୋ ଝିଅ ଅସ୍ୱୀକାର କଲେ ବି କାଲି ସେ ତତେ ଘୃଣା କରିବ, ପ୍ରଶ୍ନ କରିବ ତତେ କାହିଁକି ତୁ ତାକୁ ତାର ଅସଲ ବାପା ମାଙ୍କ ପରିଚୟ ଲୁଚେଇକି ରଖିଥିଲୁ ବୋଲି। ଛି ଛି କରିବ ତତେ।
ଅନ୍ତରା ଦିଦି, ଅନ୍ତରା ଦିଦି ଏସବୁ କଣ କହୁଛନ୍ତି ଭୋଳା ବାବା? ଭାବିଲା ବେଳକୁ ତ ମୋର ଦେହ ମୁଣ୍ଡ ଥଣ୍ଡା ହେଇଯାଉଛି।
କଣ ହେଲା, ଚୁପ୍ ହେଇକି କଣ ଭାବୁଛୁ? ଏଇଟା ଭାବୁଛୁ ତ କେମିତି ଅଟକେଇବୁ? ଅଟକେଇ ପାରିବୁନି। ସତ୍ୟକୁ ଏମିତି କେହି ବି ଅଟକେଇ ରଖିପାରେନି। ଆଜି ଦ୍ୱିପହରରେ ଫାଇନାଲ ରିପୋର୍ଟ ଆସିଯିବ, ଆଉ ତାପରେ ହିଁ ପ୍ରମାଣ ହେଇଯିବ ଯେ ଗୁଗଲି ମୋର ଆଉ ଇନ୍ଦ୍ରଙ୍କ ଝିଅ ସୁହାଗ, ମୁଁ ତାର ମା।
ଭୋଳା ବାବା, ତମେ କୋଉ ପରୀକ୍ଷାରେ ପକେଇଦେଲ ମତେ? ମନଟା ତ ବହୁତ ଅଶାନ୍ତ ହଉଛି ଭୋଳା ବାବା। ଇନ୍ଦ୍ରବାବୁ ଯଦି ଗୁଗଲିର ବାପା ହୁଅନ୍ତି ତାହେଲେ ତ ମୁଁ ସବୁଠାରୁ ବେଶୀ ଖୁସି ହବା କଥା, କିନ୍ତୁ ମତେ ଭୟ କାହିଁକି ଲାଗୁଛି? ଏଇଟା ଯଦି ସତ ହୁଏ ତାହେଲେ ତ ମୁଁ ଆଉ ଗୁଗଲିର ମା ହେଇପାରିବିନି। ଅନ୍ତରା ଦିଦି ଗୁଗଲିର ମା ହେବେ, ମୋର କଣ ହବ ଭୋଳା ବାବା? ଏଇ ହାତରେ ମୁଁ ତାକୁ କୋଳେଇ କାଖେଇକି ମଣିଷ କରିଛି, ତାକୁ ଟିକେ କଷ୍ଟ ହେଲେ ମୋ ଛାତିଟା ଫାଟିଯାଏ। ସେଇ ଝିଅ ଏତେ ସହଜରେ ଆଉ କାହାର ଝିଅ ହେଇଯିବ? ମତେ ଆଉ ମା ବୋଲି ଡାକିବନି?
କ'ଣ ହେଲା, ତମେ କାନ୍ଦୁଛ କାହିଁକି? ମୁଁ ତ ଜାଣିଛି ତମେ ଏଇ ଟେଷ୍ଟଟା କରିନ ନା, ଏମିତି ଭାବିଥିଲ ଯେ ତମ ପାଖରୁ ରିପୋର୍ଟଟା ବାହାରିଲେ ମୁଁ ତମକୁ ଭୁଲ ବୁଝିବି। କିନ୍ତୁ ନା, ମୁଁ ତମକୁ ଭୁଲ ବୁଝିନି, କୌଣସି ଦିନ ବି ବୁଝିବିନି। ତାହେଲେ କାହିଁକି ତମେ ଭୟ କରୁଛ ମିତୁଲ?
ମୁଁ ଏଥିପାଇଁ ଭୟ କରୁନି। ରିପୋର୍ଟଟା ଯଦି ମିଶିଯାଏ ତାହେଲେ ତ ମୋ ଠାରୁ ବେଶୀ ଖୁସି ଆଉ କେହି ବି ହେବେନି। ତମେ ଗୁଗଲିର ବାବା। ମତେ ଭୟ ଲାଗୁଛି ଅନ୍ତରା ଦିଦିଙ୍କ ପାଇଁ। ସେ ତମ ଗୁଗଲିକୁ ମୋ ପାଖରୁ ଛଡ଼େଇ ନେବେ ନା? ମୁଁ ତ ଗୁଗଲିକୁ ଛାଡ଼ି ବଞ୍ଚି ପାରିବିନି ଇନ୍ଦ୍ରବାବୁ, ମୁଁ ଗୁଗଲିକୁ ଛାଡ଼ି ବଞ୍ଚି ପାରିବିନି।
ମିତୁଲ, ମୁଁ ତମକୁ କଥା ଦଉଛି, ତମ ଗୁଗଲିକୁ ତମଠାରୁ କେହି ବି ଛଡ଼େଇ ନେଇପାରିବେନି। ଠିକ ଅଛି? ଏବେ ଆଉ ତମେ ଜମା କାନ୍ଦନା, ଠିକ ଅଛି?
ଇନ୍ଦ୍ରବାବୁଙ୍କୁ ତ କହିଦେଲି, କିନ୍ତୁ ମୁଁ ତ ଜମାରୁ ଶାନ୍ତ ହେଇ ରହିପାରୁନି।
ମିତୁଲ ମା।
ଗୁଗଲି, ଗୁଗଲି,
ଏସବୁ କଣ ହଉଛି ମିତୁଲ ମା? ମୋର ରକ୍ତ ନେଲେ କଣ ପାଇଁ? ଆଉ ବୁଢା ପୁଅ କଣ ପାଇଁ କହିଲେ ଯେ ବୁଢା ପୁଅ ମୋ ବାବା? ତମେ ତ ମତେ କହିଥିଲ ସିଏ ମୋ ବାବା ନୁହନ୍ତି।
ତତେ ବୁଝେଇବା ପାଇଁ ମୋ ପାଖରେ କିଛି ଉତ୍ତର ନାହିଁ ଗୁଗଲି, କିଛି ଜାଣିନି ମୁଁ। ଭୋଳା ବାବା, ମତେ ବହୁତ ଡର ଲାଗୁଛି। ସାରା ଜୀବନ ପାଇଁ ମୁଁ ଆଉ ଗୁଗଲିକୁ ହରେଇ ଦେବିନି ତ?
ପିଙ୍କି, ଗୁଗଲି କୋଉଠି?
ଗୁଗଲି ଉପରେ ଅଛି, ସାରା ଆଉ ପଞ୍ଚୁ ଭାଇ ସହିତ ଅଛି।
ପିଙ୍କି ମା, ଅର୍କକୁ ଟିକେ ଫୋନ କରି ପଚାରିଲୁ ସେ କୋଉଠି ଅଛି।
ମା, ମୁଁ ଏବେ ତାଙ୍କୁ ଫୋନ କରିଥିଲି, ସେ ଲ୍ୟାବ୍ରେ ରିପୋର୍ଟ ନେଇ ଆସିଗଲେଣି, ହୁଏତ ଏବେ ହିଁ ଆସି ପହଞ୍ଚିଯିବେ।
ଅର୍କ, ଏବେ ହିଁ ଏଟାକୁ ଖୋଲ। ଏବେ ହିଁ ପ୍ରମାଣ ହେଇଯିବ ଯେ ଗୁଗଲି ଆମର ସୁହାଗ।
ମୁଁ ତୋର ମନର ଅବସ୍ଥା ବୁଝିପାରୁଛି ନାତି ଟୋକା। ତତେ ଖୋଲିବାକୁ ହବନି। ପିଙ୍କି ତ ଡାକ୍ତର, ସେ ହିଁ ବୁଝିବ। ପିଙ୍କି, ତୁ ଦେଖ।
ଦେଖୁଛି ଜେଜେବାପା।
ପିଙ୍କି ଦିଦି, ପିଙ୍କି ଦିଦି, କ'ଣ ହେଇଛି? କ'ଣ ବାହାରିଛି ରିପୋର୍ଟରେ?
କିରେ ପିଙ୍କି, ଚୁପ୍ ରହିଛୁ କାହିଁକି? କହ ନା କ'ଣ ହେଇଛି?
ବଡ଼ ଭାଇ ଆଉ ଗୁଗଲିର ରିପୋର୍ଟ 99% ମ୍ୟାଚ୍ କରି ଯାଉଛି ମାମୁଁ।